ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ଅଙ୍କିତା ହୋମ୍ କିଚେନକୁ ଅନେକ ଅନେକ ସ୍ୱାଗତ। ଚାଲନ୍ତୁ ଆମେ ଭିଡ଼ିଓ ଷ୍ଟାର୍ଟ କରିବା। ତ ଆଜି ଆମେ ବନେଇବା ମାଛ ଝୋଳ, ଯାହାକି ବହୁତ ଟେଷ୍ଟି ଲାଗିଥାଏ ଆଉ ଖାଇବାକୁ ବି ବହୁତ ଭଲ ଲାଗିଥାଏ। ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। ମାଛ ଝୋଳ ବନେଇବା ପାଇଁ ମୁଁ ପ୍ରଥମେ ରୋହି ମାଛ ନେଇଛି। ଆପଣ ରୋହି ଭାକୁର ଯାହା ପାରିବେ ନେଇପାରିବେ। ତାକୁ ଆମେ ଭଲକି ପ୍ରଥମେ ଧୋଇଦେବା। ତ ଆପଣମାନେ ଦେଖିପାରୁଥିବେ, ମାଛକୁ ମୁଁ ଭଲ ଭାବେ ଧୋଇ ନେଇଛି। ତ ଏବେ ଆମେ ଏଥିରେ ଗୋଟେ ଚାମଚ ହଳଦୀ ଗୁଣ୍ଡ ମିଶାଇ ଦେବା। ତାପରେ ଆମେ ଗୋଟେ ଚାମଚ ଲୁଣ ମିଶାଇ ଦେବା। ଏବେ ୟାକୁ ଆମେ ଭଲ ଭାବରେ ଗୋଳେଇ ନେବା, ଯାହାକି ମାଛଟା ଭଲ ଭାବରେ ମ୍ୟାରିନେଟ୍ ହେଇଯିବ। ତ ମାଛ ମ୍ୟାରିନେଟ୍ ହେଇଗଲାଣି। ଏବେ ଚାଲନ୍ତୁ ୟାକୁ ଆମେ ଭାଜି ନେବା। ମାଛ ଭାଜିବା ପାଇଁ ମୁଁ କଡ଼େଇରେ କିଛି ସୋରିଷ ତେଲ ନେଇ ନେଇଛି। ତ ଏବେ ଚାଲନ୍ତୁ ସେଥିରେ ଆମେ ମାଛ ପକାଇବା। ତ ମାଛ ଗୁଡ଼ିକ ଆରାମସେ ପକାଇବେ। ତ ମାଛ ଗୁଡ଼ିକ ମୁଁ କଡ଼େଇରେ ଦେଇଦେଇଛି। ତ ଏହାକୁ ଆମେ ଗୋଟେ ସାଇଡ଼୍ ଏବେ 4ରୁ 5 ମିନିଟ୍ ଭାଜି ନେବା, ତାପରେ ପଲଟେଇବା। ଏବେ ମାଛର ଗୋଟେ ସାଇଡ଼୍ ହେଇଗଲାଣି, ତ ଆମେ ଟିକେ ତାକୁ ପଲଟେଇ ଦେବା, କାହିଁକିନା ତାର ଆର ସାଇଡ଼୍ଟା ବି ହେବ। ଆର ସାଇଡ଼୍ଟା ବି ଆପଣ 2ରୁ 3 ମିନିଟ୍ ତାକୁ ଟିକେ ଭାଜିବେ। ମାଛ ଆମର ଏବେ ହେଇ ଆସିଲାଣି। ଏବେ ୟାକୁ ଆମେ କାଢ଼ି ନେବା। ଯେହେତୁ ମୁଁ ମାଛ ଝୋଳ ବନେଇବା, ତ ସେଇ ପାଇଁକି ଟିକେ ମାଛକୁ ଅଧିକ ଭାଜୁଛି, ନହେଲେ ମାଛ ଭାଙ୍ଗି ଯାଇପାରେ। ତ ମାଛକୁ ଏବେ ଆମେ କାଢ଼ି ନେବା। ମାଛ ଗୁଡ଼ିକ ଏବେ ମୁଁ କାଢ଼ି ନେଇଛି। ତ ଚାଲନ୍ତୁ ଏବେ ଆଗକୁ ଅଲଗା ପ୍ରୋସେସ୍ କରିବା। ମାଛ ଝୋଳ ବନେଇବା ପାଇଁକି ମୁଁ 2ଟା ବଡ଼ ବଡ଼ ପିଆଜକୁ କାଟିକି ରଖିଛି ଆଉ 2ଟା ବଡ଼ ସାଇଜ୍ ଟମାଟୋକୁ କାଟିକି ନେଇଛି, ଗୋଟେ ଗୁଜୁରାତିକୁ ମୁଁ ଗୁଣ୍ଡ କରିକି ରଖିଛି। ତ ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। ମାଛ ଝୋଳ ବନେଇବା ପାଇଁ ଫାଷ୍ଟ କଡ଼େଇକୁ ଗରମ କରିନେବା। ତାପରେ ସେଥିରେ କିଛି ତେଲ ଦେଇଦେବା। ମୁଁ ଏଠି ରିଫାଇନ୍ ତେଲ ନେଉଛି, ଆପଣ ସୋରିଷ ତେଲ ନେଇପାରିବେ। ତେଲ ଏବେ ଗରମ ହେଇ ଆସିଲାଣି। ତ ଏଥିରେ ଆମେ ଫାଷ୍ଟ କିଛି ଗୁଜୁରାତିକୁ ପକାଇଦେବା। ତାପରେ ଆମେ ଏଥିରେ ଏଡ଼୍ କରିଦେବା କିଛି ଗୋଟା ଜିରା, ତାକୁ ଆମେ ତେଲରେ ପକାଇଦେବା। ଏବେ ଆମେ କଡ଼େଇରେ କଟା ପିଆଜ ଗୁଡ଼ିକ ବି ପକାଇଦେବା। ବର୍ତ୍ତମାନ ଆମେ ପିଆଜ ଗୁଡ଼ିକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ଭାଜି ନେବା। ଏବେ ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ତ ଏଥିରେ ଆମେ ଏବେ ଅଦା ରସୁଣ ପେଷ୍ଟ ଏଡ଼୍ କରିଦେବା ଆଉ ଭଲ ଭାବରେ ତାକୁ ମିଶାଇ ନେବା। ଅଦା ରସୁଣ ପେଷ୍ଟ ଟିକେ ଭଲ କି ମରିଯିବା ଦରକାର। ତ ଅଦା ରସୁଣ ପେଷ୍ଟ ମିଶିଗଲାଣି। ଏବେ ଆମେ ଏଥିରେ ଟମାଟୋକୁ ଯେଉଁ କାଟିକି ରଖିଥିଲେ ତାକୁ ଏଡ଼୍ କରିଦେବା ଆଉ ଭଲ ଭାବେ ତାକୁ ମିଶାଇ ନେବା। ତ ଏବେ ଆମର ମସଲା ହେଇ ଆସିଲାଣି। ଆମେ ଏଥିରେ ଶୁଖିଲା ମସଲା ଗୁଡ଼ିକ ଏଡ଼୍ କରିବା। ତ ଫାଷ୍ଟ ଆମେ ଏଥିରେ ଦେଇଦେବା କିଛି ହଳଦୀ ଗୁଣ୍ଡ। ତାପରେ ଆମେ ଏଥିରେ କିଛି ଲଙ୍କା ଗୁଣ୍ଡ ଏଡ଼୍ କରିଦେବା। ଆପଣମାନେ ଆପଣଙ୍କ ଟେଷ୍ଟ ହିସାବରେ ନେବେ। ଏବେ ଆମେ ଏଥିରେ କିଛି ଧନିଆ ଗୁଣ୍ଡ ଏଡ଼୍ କରିବା। ତାପରେ ଆମେ ଏଥିରେ କିଛି ଜିରା ଗୁଣ୍ଡକୁ ବି ଏଡ଼୍ କରିଦେବା ଆଉ ମସଲା ଗୁଡ଼ିକୁ ଆମେ ଭଲ ଭାବରେ ମିଶାଇ ନେବା, ଯେହେତୁକି ମସଲା ଗୁଡ଼ିକ ସବୁ ମିଶିଯିବ ଭଲ କି। ଏବେ ଆମେ ଏଥିରେ କିଛି ପାଣି ଏଡ଼୍ କରିଦେବା, ଯାହାଫଳରେ କି ମସଲାଟି ଭଲ ଭାବରେ କଷି ହେଇଯିବ। ଏବେ ୟାକୁ ଆମେ 4ରୁ 5 ମିନିଟ୍ ଫୁଟିବାକୁ ଛାଡ଼ିଦେବା, ଫଳରେ କି ମସଲାଟା ଭଲ କି ମିଶିଯିବ ଆଉ ଭଲ ଭାବରେ ହେଇଯିବ। ଏବେ ଦେଖନ୍ତୁ, 4ରୁ 5 ମିନିଟ୍ ହେଇଗଲାଣି। ଆମର ମସଲା କେତେ ସୁନ୍ଦର ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ତ ଏଥିରେ ଆମେ ମାଛ ଏଡ଼୍ କରିଦେବା ଆଉ ମାଛକୁ ଭଲ ଭାବେ ମସଲାରେ ମିଶାଇ ନେବା। ଏବେ ଦେଖିପାରୁଥିବେ, ମାଛ ଆମର ଭଲସେ କଷି ଆସିଲାଣି। ଆପଣମାନେ ଦେଖୁଥିବେ କେତେ ସୁନ୍ଦର ସେ ମସଲାରେ ମିଶି ଯାଇଛି। ତ ଆମେ ଏଥିରେ ଏବେ ପାଣି ଆଡ଼୍ କରିଦେବା ଆଉ ସେଥିରେ ଗୋଟେ ଚାମଚ ଲୁଣ ପକାଇଦେବା। ଯେହେତୁ ଆମେ ମାଛ ଭଜାରେ ଲୁଣ ଦେଇଥିଲେ, ତ ଅଳ୍ପ ଲୁଣ ଦେବା, କାହିଁକି ନା ମାଛରେ ତ ଲୁଣ ଅଛି, ସେଇଟା ତରକାରୀରେ ମିଶି। ତରକାରୀ ଆମର ଏବେ ଫୁଟିକି ରେଡ଼ି ହେଲାଣି। ତ ଏଥିରେ ଆମେ କିଛି ଲାଷ୍ଟରେ ଗରମ ମସଲା ଏଡ଼୍ କରିଦେବା, ଯାହାଥିରେ କି ଟେଷ୍ଟ ବି ବହୁତ ବଢ଼ିଥାଏ, ତ ବହୁତ ବି ଭଲ ଲାଗିଥାଏ। ତ ଦେଖନ୍ତୁ ଆପଣମାନେ, ଆମର ତରକାରୀ ଏବେ ରେଡ଼ି ହେଇଗଲାଣି। ଦେଖିପାରୁଥିବେ କେତେ ସୁନ୍ଦର କଲର୍ ହେଇଛି ୟାର ଆଉ କେତେ ସୁନ୍ଦର ଦେଖାହେଉଛି ଆଉ ଏହା ଟେଷ୍ଟ ବି ବହୁତ ଭଲ ଲାଗିଥାଏ। ତ ଚାଲନ୍ତୁ ୟାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ତ ଦେଖନ୍ତୁ, ଏବେ ମୁଁ ମାଛ ଝୋଳକୁ ପ୍ଲେଟ୍କୁ କାଢ଼ି ନେଇଛି। ଦେଖିପାରୁଥିବେ ମାଛଟି କେତେ ଟେଷ୍ଟି ଆଉ ସୁନ୍ଦର ଦେଖାହେଉଛି। ତ ୟାକୁ ବି ଆପଣମାନେ ଘରେ ଟ୍ରାଏ କରନ୍ତୁ ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଆପଣମାନେ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ଜୟ ଜଗନ୍ନାଥ।